ସିସିଟିଭି କ୍ୟାମେରା
ଏଠି କିଛି ଫୋନ୍ ଛାଡ଼ିକି ଯାଇଥିଲି।
ସାବଧାନ।
ଫୋନ୍ ନମ୍ବର କଲ୍ କୋଉଠି ଛାଡ଼ି ଦେଇ
ଏବଂ ସ୍ୱତନ୍ତ୍ର ମହିଳା ପୋଲିସ, ସ୍ୱତନ୍ତ୍ର ମହିଳା ପୋଲିସ ସାଦା ପୋଷାକରେ ଆପଣଙ୍କର ଚତୁଃପାର୍ଶ୍ୱରେ ନଜର ରଖି ବୁଲୁଛି। ଆପଣମାନଙ୍କୁ ଆମେ ସିସିଟିଭି କ୍ୟାମେରା
ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପୁଣି ଆମେ ବାହାରିଲୁ କୁଆଡ଼େ? ତ ଆଜି ଆମେ ବାହାରିଲୁ, ଆପଣମାନଙ୍କୁ କିନ୍ତୁ କହିବିନି, ଡାଇରେକ୍ଟ ନେଇକି ଦେଖେଇବି ଆମେ କୁଆଡ଼େ ଯାଉଛୁ। ଆଉ ଆଜି ବହୁତ କିଛି ମଜାମସ୍ତି ହେବ, ବହୁତ କିଛି ହେବ। ତ ଚାଲନ୍ତୁ, ଆଜି ଜାଗା ମୁଣ୍ଡରେ ଆପଣମାନଙ୍କୁ ଦେଖେଇବି ତ କୁଆଡ଼େ ଯାଉଛୁ। ଆଗରୁ କହିଦେଲେ ହେବନି। ତ ଚାଲନ୍ତୁ ଯିବା, ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା।
ସ୍ତ୍ରୀ ଲୋକଟା କହୁଛି ହାଏ, ଦେଖିପାରିଲନି, ତମେ ସିଆଡ଼େ ବୁଲିଥିଲ।
ମ୍ୟାଡ଼ାମ ଏଠି ଟ୍ରାଏ କଲେ କେମିତି ଦେଖାଯାଉଛି?
ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free.
ତ ଆପଣମାନେ ବି ସମୟ କାଢ଼ିକି ଟିକେ ଖଣ୍ଡଗିରି ଯାତ୍ରା ବୁଲିବାକୁ ଆସନ୍ତୁ, ସବୁ ଫ୍ୟାମିଲିକି ନେଇକି ଆସନ୍ତୁ। ଆପଣ ଆପଣଙ୍କର ଫ୍ୟାମିଲି ନେଇକି ଟିକେ ମଜାମସ୍ତି, ବୁଲାବୁଲି ସବୁ ଭଲ ଭାବରେ କରିକି ଯାଆନ୍ତୁ। ତ ମୁଁ ଆଜି ଛୁଟି ଥିଲା, ସେଥିପାଇଁ ମୁଁ ମ୍ୟାଡ଼ାମଙ୍କର ମୋର ବାହାରିକି ପଳେଇ ଆଇଛୁ। ହଁ।
ଖାଲି ଖୋଜୁଛି କଣ ଗୋଟେ।
ଆସିଲା ମାନେ ତ ଏଇସବୁ କାମ ତମମାନଙ୍କର, ଆଉ କ'ଣ କି? ବ୍ରହ୍ମପୁର ପ୍ରସିଦ୍ଧ ପାମ୍ପଡ଼ ନବ, ଖଟା ଖଟା ପାମ୍ପଡ଼। ଏପଟେ ଡ୍ରେସ୍ ପଡ଼ିଛି।
ଫୋନଟା ପାଉନି, ଛିଡ଼ା ହେଇଥିଲି ଯେ ଫୋନଟା ପାଉନି।
ଆମେ କ'ଣ ଏଠି ଥୋଇକି ଆସିଥିବୁ ଆଉ ପୁଣି କ'ଣ କହୁଛୁ? ଆଁ, ଏଇ ଦୋକାନକୁ ଆସିଥିଲୁ ନା ଫାଷ୍ଟ? ପଚାରିଲୁ, ପଚାରିଲୁ। କ'ଣ କରିବା ଏଇନା କହିଲୁ?
କାନ୍ଧରେ ନ ଓହ୍ଲାଇ, ହାତରେ ନ ଝୁଲାଇ, ଆଗ ପଟେ ଭ୍ୟାନିଟି ବ୍ୟାଗର ମୁହଁକୁ ଦୁଇ ହାତରେ ଧରି
ଏ ଭିଡ଼ରେ କ'ଣ କରିବୁ କହିଲୁ? ମାନେ ମୁଣ୍ଡ କାମ ଦଉନାହିଁ ମୋର।
ଏରିଆ ଏବଂ ପାହାଡ଼ ଉପରେ ମଧ୍ୟ ସିସିଟିଭି କ୍ୟାମେରା
ଏଠି କିଛି ଫୋନ୍ ଛାଡ଼ିକି ଯାଇଥିଲି।
ସାବଧାନ।
ଫୋନ୍ ନମ୍ବର କଲ୍ କୋଉଠି ଛାଡ଼ି ଦେଇ
ଏବଂ ସ୍ୱତନ୍ତ୍ର ମହିଳା ପୋଲିସ, ସ୍ୱତନ୍ତ୍ର ମହିଳା ପୋଲିସ ସାଦା ପୋଷାକରେ ଆପଣଙ୍କର ଚତୁଃପାର୍ଶ୍ୱରେ ନଜର ରଖି ବୁଲୁଛି। ଆପଣମାନଙ୍କୁ ଆମେ ସିସିଟିଭି କ୍ୟାମେରାରେ ପ୍ରତ୍ୟେକ ଜାଗାରେ ଲକ୍ଷ୍ୟ ରଖିଛୁ। ଏଥିସହ ଆପଣମାନଙ୍କୁ
ମୁଣ୍ଡ ଖରାପ ନା।
ସାଦା ପୋଷାକରେ
ମନ ତ ନାହିଁ, ଏଠି ଥୋଇ ଦେଇକି ଯାଇଛୁ ହେରି ଆଉ।
ସାବଧାନ କରିଦେଉଛୁ, ସାବଧାନ।
ସବୁ ଦେଖିକି ଆଇଲାଣୁ ବା।
ଏଠି କହିଦିଅ, ସେମାନେ ମୋବାଇଲ ପାଉଛନ୍ତି, ଯିଏ ବି ନେଲେ ବି ଚୋର ବୋଲି ତାଙ୍କର ସିସି କ୍ୟାମେରା ଲାଗିଛି ନା, ଯିଏ କୋଉ ଜିନିଷ ଉଠେଇଲେ ବି ସେଠି କହିଦିଅ, ନମ୍ବରଟା ଦେଇ ଆସ। ସେଠି ସୂଚନା କେନ୍ଦ୍ରରେ କହିଦିଅ, ଦେଇ ଦେଇକି ଆସ। ତମର ଫୋନ୍ ଯଦି ଯିଏ ଏପଟ ସେପଟ ହବ, ସେ ତମକୁ ଡକେଇବେ।
ଆରେ, ଏଠି ଥୋଇକି ତୁ ପାଗଳ ଭଳିଆ କଥାବାର୍ତ୍ତା କରନା। ଏଠି ପୁଣି ଇଏ ହେଲେ ମିଳିବନି ଆଉ।
ସେ ଟାଟୁ ଦୋକାନ ଯୋଉ ଯାଇଥିଲୁ, ଟାଟୁ ଦୋକାନ ପଚାରି ଦେଇକି ଆସିବା।
ସତରେ ନା ମିଛ କହୁଛୁ?
ଆରେ ସତରେ।
ପାଗଳ ଭଳିଆ ମତେ ବକରା କରନା, ପ୍ରାଙ୍କ କରୁଛୁ ନା କଣ?
ତମେ ବୁଝୁନ, ଫୋନଟା ଅଛି, ତମେ କହୁଛ ପ୍ରାଙ୍କ କରୁଛୁ।
ଏଠି ମିଳିବ ନାହିଁ ଏଠି, ତୁ ସତରେ ଛାଡ଼ିକି କିଏ ଏଠି ମାନିବ କହିଲୁ ଏଇନେ? ହଁ, ଜଲ୍ଦି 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 ଜଲ୍ଦି। ପାଗଳା ହେଇଯିବୁ ରେ। ମୋବାଇଲ ଏବେ ଏବେ କିଛି
ଫୋନ୍ ଛାଡ଼ିଥିଲି।
कहाँ गल? क्या हुआ भाई?
ମୁଁ କହିଲି ଯେ ଫୋନ୍ ପେ କଲି, ଫୋନ୍ ଛାଡ଼ିଲି ବୋଲିକି।
ନାଇଁ।
କୋଉଠି ରଖିଲି ପାଉନି।
ତୁମ ତ ଫୋନ୍ ପେ କରିକି ଏତେ ପଳାଇଲ। ମୁଁ ତ ଫୋନ୍ ପେ କରିକି ଏଇଠି ତୁମ ଛିଡ଼ା ହେଇଥିଲା। ଦୁଇ ଥର ଫୋନ୍ ଗୋଟେ 600 କଲେ ଆଉ 50।
ତୁ ସେପଟ ଦୋକାନ ଯାଇଛୁ, ସେପଟ ଦୋକାନ ଦେଖୁନୁ। ପାଗଳା ଭଳିଆ ତୁ ଜମା ହଉନା, ମାନେ ଇଏ ମୁଣ୍ଡ ଖରାପ ହେଲାଣି, ଜାଣିଛୁ ନା ନାଇଁ? ନା ଘରେ ଏଇନେ ଶୁଣିଲେ ପୁରା ମାନେ ସାଂଘାତିକ ଇଏ ହବ। ଭିଡ଼ରେ କ'ଣ କରିବୁ କହିଲୁ ଏଇନେ? କୋଉଠି ଖୋଜିବୁ ଭିଡ଼ରେ ଏଇନେ? ଆଁ? ତୁ ଦେଖୁନୁ, ଦେଖୁନୁ ଭ୍ୟାନିଟି ଏରିଆ। ଏଇ ଭ୍ୟାନିଟି ଏରିଆ ଦେଖୁନୁ, ଖାଲି ଭ୍ୟାନିଟି ରଖିଥିବୁ।
ବନ୍ଧୁଗଣ, ଖଣ୍ଡଗିରି ମେଳାରେ ବୁଲୁଥିବା ସମସ୍ତ ମା ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ମେଳା ପରିସରରେ ବୁଲୁଥିବା ସମୟରେ ଆପଣମାନଙ୍କର ମୂଲ୍ୟବାନ
ସିଏ କାନ୍ଦିଲାଣି ଏଇଠି ପୁଣି।
ମୁଁ ଯେତେବେଳେ ଫୋନ୍ ପେ କରି କାଢ଼ିକି ଦେଲିନି।
ଦୟାକରି ଭଉଣୀମାନଙ୍କୁ ମୋର ଅନୁରୋଧ।
କାହାକୁ କାଢ଼ିକି ଦେଲୁ?
ତୁ ଆକୁ ଧରିକି ରଖିଲାଣି, କାହାକୁ ଦେଲି ମନେ ପଡୁନି।
ମାନେ ବିଶ୍ୱାସ କରନ୍ତୁ, ମନ ଭାରି ଦୁଃଖ। ମାନେ ସେ ମୋବାଇଲଟା କେଉଁଠି ଥୋଇଦେଲା, ଆଉ ପାଇଲୁନି। ଆଉ କ'ଣ କରିବୁ ପୁଣି? ବୋଉ ଜାଣିଲେ ବି ମାନେ କ'ଣ ହେବ? ଚାଲନ୍ତୁ ଘରକୁ ଯାଇକି ଦେଖିବା। ଆଉ ମାନେ ତାକୁ କ'ଣ କହିବି, ରାଗିବି ନା କ'ଣ କରିବି, ମୁଁ ବି କିଛି ଜାଣିପାରୁନି। ମାନେ ଜାଣିବା ଦରକାର, ମେଳାକୁ ଆଉଛେ, ମୋବାଇଲ ପତ୍ର ସବୁ ଭଲ ଭାବରେ ରଖିକି ଧ୍ୟାନ ରଖିବା କଥା। କିନ୍ତୁ ମାନେ ସେ ସେଇଠି ଧରିଥିଲା, ଦେଖୁଥିଲା, ସେ ଜିନିଷଟା ଥୋଇ ଦେଇକି ପଳେଇ ଆସିଛି। ଆଉ କ'ଣ କରିବୁ କି ଜାଣିପାରୁନି। ଆଜ୍ଞା, ଯାହା ହେଲା ହେଲା ଆଉ।